ଆର୍ୟନ ଖାନଙ୍କ ପରେ ଚର୍ଚ୍ଚାରେ ସିଦ୍ଧାନ୍ତ କପୁର। ଡ୍ରଗ୍ସ ସେବନ ଅଭିଯୋଗରେ ଶକ୍ତି କପୁରଙ୍କ ପୁଅ ଅଟକ। ହୋଟେଲରେ ରେଭ୍ ପାର୍ଟି ବେଳେ ପୋଲିସର ଚଢ଼ଉ। ବଲିଉଡକୁ ଛାଡୁନି ନିଶା, ନିଶା କବଳରେ ବୁଡୁଛି ବଲିଉଡ। ପୁଅଙ୍କ ପାଇଁ ବଦନାମ ହେଉଛନ୍ତି ବାପା। ବଲିଉଡର ବାଦଶାହ କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କ ମୁମ୍ବାଇ କ୍ରୁଜ ଡ୍ରଗ୍ସ ମାମଲା ଏବେ ଯାଏଁ ମନରୁ ଲିଭି ନାହିଁ। ମାମଲାକୁ ନେଇ ଏବେ ବି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଠିକ୍ ଏତିକି ବେଳେ ପୁଣି ବଦନାମ ମୁଣ୍ଡାଇଛି ବଲିଉଡ। ବେଙ୍ଗାଲୁରୁର ଏକ ହୋଟେଲରେ ରେଭ୍ ପାର୍ଟି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 6 ଜଣଙ୍କୁ ଅଟକ ରଖିଛି, ଯେଉଁଥିରେ ଶକ୍ତି କପୁରଙ୍କ ପୁଅ ସିଦ୍ଧାନ୍ତ କପୁର ସାମିଲ ଅଛନ୍ତି। ଏହି ରେଭ୍ ପାର୍ଟିକୁ ସିଦ୍ଧାନ୍ତଙ୍କୁ ଡିଜେ ଭାବେ ଆମନ୍ତ୍ରଣ କରାଯାଇଥିଲା। ତେବେ ଏହି ପାର୍ଟିରେ ଡ୍ରଗ୍ସ ସେବନ ନେଇ ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଥିଲା। ପାର୍ଟିରେ ଉପସ୍ଥିତ ସମସ୍ତଙ୍କ ପରୀକ୍ଷା ପରେ 6 ଜଣ ଡ୍ରଗ୍ସ ସେବନ କରିଥିବା ନେଇ ପଜିଟିଭ୍ ରିପୋର୍ଟ ଆସିଛି। ଏହାପରେ ପୋଲିସ ସମସ୍ତ 6 ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟ ଅନୁସାରେ ମାମଲା ରୁଜୁ କରି ପଚରା ଉଚରା କରୁଛି। ଏ ଘଟଣା ଏବେ ବଲିଉଡରେ ହଲଚଲ ସୃଷ୍ଟି କରିଛି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।